ପୁଅର ସ୍କୁଲ ଛାଡ଼ିଥିଲି, ଛାଡ଼ିବା ପାଇଁ ପୁଅକୁ ତା ସ୍କୁଲର ଗାର୍ଡ଼େନରେ ବଢ଼ିଆ ହେଇଥିଲା ଲିଲି ଫ୍ଲାୱାର। ହ୍ୟାଲୋ, ହାଇ ପ୍ରିୟ, ନମସ୍କାର, ଜୟ ଜଗନ୍ନାଥ। ଛାଡ଼ିକି ଆସିଲି ପୁଅକୁ। ଆସିବା ରାସ୍ତା ଦେଖିଲି ବୋଲବମ୍ ଲୋକ ଯାଉଛନ୍ତି, ମହାକାଳେଶ୍ୱର ଯାଉଛନ୍ତି ଏମାନେ। ଆଉ ପଛରେ ଏମାନେ ବି ଯାଉଛନ୍ତି ମହାକାଳେଶ୍ୱର। ଭାବିଲି କାହିଁକି ନା ଏତେ ଦୂର ଯିବା ପାଇଁ ହେଲେ ଏବେଠାରୁ ଯିବା ପାଇଁ ତାଙ୍କୁ ପଡ଼ିବ ନେକ୍ସଟ ମଣ୍ଡେ ପାଇଁ। ଆସିବା ରାସ୍ତାରେ ଏ ଫୁଲ ଏତେ ବାସ୍ନା ହେଉଥିଲା, କଦମ୍ବ ଫୁଲ। ଦେଖନ୍ତୁ, ହନି ଗୋଟେ ବସିଛି, ମାନେ ମହୁମାଛି ଗୋଟେ ବସିଛି ତା ଦେହରେ। କେତେ ସୁନ୍ଦର ଫୁଲ ହେଇଥିଲା, ମୁଁ ଆଉ ରହିପାରିଲିନି, ତାକୁ ଗୋଟେ ତୋଳିକି ନେଇକି ଆସିଲି। ପୁଅ ଯେହେତୁ ସ୍କୁଲ ଗଲା, କହିଲା, "ମାମା, ମୁଁ ଆସିଲା ବେଳେ ଫୁଲ ତୋଳିକି ଦେବ।" ମୁଁ କହିଲି, ହଁ। ମୁଁ ଗୋଟେ ଆଣିଥିଲି ଫୁଲ। ଫୁଲ ତୋଳିକି ଆସିଲା ପରେ ମନ୍ଦିର ହେଇକି ଆସିଲି, ଆଉ ଘରକୁ ଆସିନଥିଲି, ମନ୍ଦିର ହେଇକି ଆସିଲି।
ରାମ, ଲକ୍ଷ୍ମଣ, ସୀତା ସବୁ ଠାକୁର ଏଇଠି ଅଛନ୍ତି, ଦୁର୍ଗା ମା ବି ଅଛନ୍ତି। ସବୁ ଠାକୁରଙ୍କ ଏକାଠି ଦର୍ଶନ ହେଇଯାଉଛି। ତାପରେ ରାଧାକୃଷ୍ଣ ବି ଏଠି ଅଛନ୍ତି, ରାଧାକୃଷ୍ଣ ଦର୍ଶନ ହେଇଗଲେ। ମୁଁ କେମିତି ସ୍ପ୍ରାଉଟ୍ସ ବନାଉଛି, ଆଗେ ଚଣା, ମୁଗ ଆଉ ପେସ୍ତା ବାଦାମକୁ ଭଲ ଭାବରେ ଧୋଇକି ଭିଜେଇ ନେଲି। ଭିଜେଇ ସାରିଲା ପରେ ରାତିରେ ଛାଣିକି ରଖିଲି। ଦେଖନ୍ତୁ, ସକାଳୁ ମୋର ହେଇଗଲା। ତା ନଟଖଟ ବାବା ମୋର ଆସିଗଲେ ସ୍କୁଲରୁ। ସ୍କୁଲରୁ ଆସିଗଲା ପରେ କହିଲେ, ମୁଁ ଘରକୁ ଯିବିନି, ହୋଟେଲ ଯିବି। ମୁଁ ଏଇଟା ବ୍ରେକଫାଷ୍ଟ ବନେଇଥିଲି, ଏଇଟା ଦେଖିନଥିଲି ସେଥିପାଇଁ।
ମୁଁ ସକାଳେ ବ୍ରେକଫାଷ୍ଟ ବନେଇଥିଲି ଇଟଲି ଆଉ ମଟର ତରକାରୀ। ମଟର ତରକାରୀ ଆକ୍ଚୁଆଲି ମୁଁ ବହୁତ ପାଣି ରଖିଥିଲି ଜାଣିକିରି।
ତ ଶାଗ ଏଠି ସଜନା ଶାଗ ମିଳିଥିଲା, ସଜନା ଶାଗ ବି ବନେଇଥିଲି।
ଆଜି ସଜନା ଶାଗ ମିଳିଥିଲା।
ତା ପୁଅ ଏମିତି ସ୍କୁଲରୁ ଆସିଗଲା, ତାକୁ ଲଞ୍ଚ ହେଲା ପରେ ସ୍ନାକ୍ସରେ ମୁଁ ଆଳୁକୁ ମ୍ୟାସ୍ କରିନେଲି।
ତାପରେ ମୋ ପାଖରେ କିଛି ବ୍ରେଡ଼୍ ଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି, ପାଉଡ଼ର ବନେଇଦେଲି।
ଆଳୁକୁ ମ୍ୟାସ୍ କରିନେଲା ପରେ
ତ ଆଳୁ ସିଝେଇ ରଖିଥିଲି, ତ ରସୁଣକୁ ଛୋଟ ଛୋଟ କାଟିକି ତାକୁ ଛୁଙ୍କ ଲଗେଇ ଦେଇଥିଲି। ତ ମ୍ୟାସ୍ କରିକି ମୁଁ ରଖିଦେଇଥିଲି ଫ୍ରିଜରେ। ଫ୍ରିଜରେ ଟିକେ 5 ମିନିଟ୍ ପାଇଁ ରଖିଥିଲି, ଯେହେତୁ ପୁଅ ଆସିଥିଲା ସ୍କୁଲରୁ ଆଉ ମୁଁ ତ ରଖିପାରିନଥିଲି। ତାପରେ ସାଙ୍ଗେ ସାଙ୍ଗେ ଯେଉଁ ବ୍ରେଡ଼୍ ସ୍କ୍ରବ୍ରେ ମୁଁ ତାକୁ ଭଲ ଭାବରେ ଇଏ କରିକି ତ ତେଲରେ ଫ୍ରାଏ କରିନେଇଥିଲି। ଆପଣ ଚାହିଁଲେ ମାଇକ୍ରୋୱେଭ୍ ବି ବନେଇ ପାରିବେ। ଯେହେତୁ ମୋର ମାଇକ୍ରୋୱେଭ୍ ବହୁତ ଦିନ ହେଲାଣି ଖରାପ ହେଇ ପଡ଼ିଛି, ମୁଁ ସେଥିପାଇଁ ତେଲ ଡିପ୍ ଫ୍ରାଏ କରିନେଉଛି। ତେଲରେ ଫ୍ରାଏ କରିନେଲି ଆଉ ବହୁତ ଟେଷ୍ଟି ବନିଥିଲା ଆଉ କ୍ରିସ୍ପି ବନିଥିଲା। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।